ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଚାଲନ୍ତୁ ଜାଣିନେବା। ନମ୍ବର 1ରେ ରହିଛି, ପ୍ରତିଦିନ ଏକ୍ସରସାଇଜ୍ କିମ୍ବା ଯୋଗ କରିବା ଅଭ୍ୟାସ ନିହାତି ଭାବରେ କରନ୍ତୁ। ଏହା ଆପଣଙ୍କୁ ବହୁତ ଗମ୍ଭୀର ରୋଗରୁ ବଞ୍ଚିତ କରାଇଥାଏ। ନମ୍ବର 2, ରୁଟି ଚକଟିବା ସମୟରେ ସେଥିରେ ଟିକିଏ ହଳଦୀ ଏବଂ ଟିକିଏ ଦେଶୀ ଘିଅ ମିଶାଇବା କଥା। ଏଥିରେ ରୁଟି ପୁଷ୍ଟିକର ବନିଥାଏ ଏବଂ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଯାଇଥାଏ। ନମ୍ବର 4, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନମଧୁରୀ ସେବନ କରିନିଅନ୍ତୁ। ଦେଖିବେ ଆପଣ ଯାହା ଖାଇଥିବେ ତାହା ଶୀଘ୍ର ହଜମ ହେବାରେ ସାହାଯ୍ୟ କରିଥାଏ। ଏହାଫଳରେ ପାଚନ କ୍ରିୟା ଠିକ୍ ଭାବରେ ଚାଲିଥାଏ। ନମ୍ବର 5, ରାତ୍ରି ସମୟରେ ଦହି ସେବନ କରିବାରୁ ବଞ୍ଚନ୍ତୁ। ଆପଣ ଏହା ଅଧିକ କଫ ହେବାର ଆଶଙ୍କାରୁ ବଢ଼େଇ ଦେଇଥାଏ। ନମ୍ବର 6, ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ଯେତେ ଖାଦ୍ୟ ହାଲକା ହେବ ତାହା ଆପଣଙ୍କ ପାଇଁ ସେତେ ଭଲ। ନମ୍ବର 7, ଫ୍ରିଜରେ ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରିନଥାଏ, ତା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିଦେଇଥାଏ। ନମ୍ବର 8, ସକାଳର ଜଳଖିଆ ଖାଇବା ହେଉଛି ଆପଣଙ୍କ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳର ଖାଇବା ଟିକିଏ ଅଧିକ ଖାଆନ୍ତୁ। ତାପରେ ତା ଖରାବେଳର ଖାଇବା ଆଉ ଟିକେ କମ୍ ଖାଇଲେ ମଧ୍ୟ ଚଳିବ। ନମ୍ବର 9, ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା ଚଟପଟା ଖାଦ୍ୟ ଖାଆନ୍ତୁ ନାହିଁ, ଯାହାକି ଆପଣଙ୍କର ଗ୍ୟାଷ୍ଟ୍ରିକ୍ର ସମସ୍ୟାକୁ ବଢ଼ାଇ ଦେଇଥାଏ। ନମ୍ବର 10, କଫି, ଚା ଆଦି ଜାଗାରେ ଆପଣ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍, ସୁପ୍ ଆଦି ପିଇପାରିବେ। ଏହିସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ନମ୍ବର 11, ଆପଣଙ୍କ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ପୁରୁଣା ତରକାରୀ ଆଦିର ସେବନ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। ବାସି ଜିନିଷ ଖାଇବାକୁ ଆଭଏଡ଼ କରନ୍ତୁ। ନମ୍ବର 12, ବେଳେବେଳେ ଆପଣ ବାଦାମ, ଅଖରୋଟକୁ ଭିଜେଇକି ସେବନ କରୁଥାନ୍ତି। ଏହାଦ୍ୱାରା ଆଣ୍ଠୁଗଣ୍ଠି ଆଦିକୁ ବଳ ମିଳିଥାଏ। ଅଖରୋଟ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଏବଂ ଅଖରୋଟ ଶରୀର ପାଇଁ ନିହାତି ଜରୁରୀ ଅଟେ। ନମ୍ବର 13, ପ୍ରତିଦିନ ଯଦି ମୁହଁରେ ପାଣି ଭରିକି ଜଳରେ ନିଜ ମୁହଁକୁ ଧୁଅନ୍ତୁ, ତାହେଲେ ଦେଖିବେ ବହୁତ ଭଲ ହୋଇଥାଏ। ନମ୍ବର 14, ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ରକୁ ପକାଇକି ଫୁଟାନ୍ତୁ। ଥଣ୍ଡା ହୋଇଗଲା ପରେ ତାକୁ ଛାଣିକି ଗୋଟେ ବାଲ୍ଟିରେ ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ସ୍କିନ୍ ଇନଫେକ୍ସନ୍, ସ୍କିନ୍ରେ ଯେଉଁ କୁଞ୍ଚନ ପଡ଼ିଯାଏ ଆଦି ଦୂର ହୋଇଯାଇଥାଏ। ନମ୍ବର 15, ପ୍ରତିଦିନ ସକାଳେ ସନ୍ଧ୍ୟାରେ ଗୋଟେ ଗ୍ଲାସ୍ ପାଣିରେ 1 ଚାମଚ ଆପେଲ୍ ସାଇଡ଼ର ଭିନେଗାର ଏବଂ 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଲିଭର କମଜୋର ଦୂର ହୋଇଥାଏ। ନମ୍ବର 16, ଚୋକଡ଼ ଥିବା ଅଟା କିମ୍ବା ଖାଦ୍ୟ ଖାଇସାରିବା ପରେ କ୍ଷୀର ସହିତ 2 ବଡ଼ ଚାମଚ ସାଇବଗିଆ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ। ନମ୍ବର 17, ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ। ଆଉ ମଧ୍ୟ ଦର୍ଶକ ବନ୍ଧୁ, ଛିଡ଼ା ହୋଇକି କେବେ ହେଲେ ପାଣି ପିଅନ୍ତୁନି, ଗ୍ୟାସ୍ ସମସ୍ୟା ମଧ୍ୟ ବଢ଼ିଯାଇଥାଏ। ଛିଡ଼ା ହୋଇକି ଖାଇବା ଦ୍ୱାରା ପେଟ ଏବଂ ହାର୍ଟର ବିମାରୀ ଆରମ୍ଭ ହୋଇଯାଇଥାଏ। ନମ୍ବର 18, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ଆପଣ ଫ୍ଲାକ୍ସିଡ୍, ମେଥି ଦାନା, ଅମୃତଭଣ୍ଡା ଆଦି ଖାଇବା ଉଚିତ ଏବଂ ତା ସହିତ ସ୍ତନ ମସାଜ ଏବଂ ବ୍ୟାୟାମ କରିବା ନିହାତି ଜରୁରୀ ଅଟେ। ଏମିତି ଲଗାତାର ଆପଣ ଯଦି 3 ମାସ କରିନେବେ, ଏହାର ପ୍ରଭାବ ଆପଣ ନିଜେ ଜାଣିପାରିବେ। ନମ୍ବର 19, ପାଟିରୁ ଖାଇବା ବାହାର କରି ପୁଣି ସେହି ଖାଦ୍ୟକୁ ସେବନ କରିବା ଦ୍ୱାରା ଦିମାଗ କମଜୋର ହୋଇଯାଇଥାଏ। ତା ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ସେବନ କରିବା କଥା ନୁହେଁ। ନମ୍ବର 20, ଯେଉଁମାନଙ୍କୁ ଭୋକ ହେଉନଥାଏ ସେମାନେ ଡାଳିମ୍ବ ମଞ୍ଜିରୁ ବାହାର କରିକି ସେଥିରେ ଟିକିଏ କଳା ଲୁଣ ପକାଇକି ସେବନ କରନ୍ତୁ। ଏହାଦ୍ୱାରା ଭୋକ ଲାଗିଥାଏ। ନମ୍ବର 21, ଆଜିକାଲି ବି ମାର୍କେଟରେ ଡାଳିମ୍ବ ମଞ୍ଜିର ବହୁତ କିଛି ଜିନିଷ ମିଳିଲାଣି, ଆପଣ ଆଣି ଖାଇପାରିବେ। ଚାହିଁଲେ ପରଟାରେ ମଧ୍ୟ ମିଶାଇକି ଖାଇପାରିବେ। ଧନିଆ ଋତୁସ୍ରାବ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଥାଏ, ତେବେ ଅଧ ଲିଟର ପାଣିରେ 100 ଗ୍ରାମ ଧନିଆକୁ ଫୁଟାଇ ଏବଂ ସେହି ପାଣିରେ ଟିକିଏ ଚିନି ପକାଇକି ପିଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ହେଲ୍ଥ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ନା। ନମ୍ବର 22ରେ, ଅଧିକ ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ନ ରଖି ତେବେ ଏହାଦ୍ୱାରା ରାଗ ଆସିଥାଏ, ଚିଡ଼ଚିଡ଼ା ଲାଗିଥାଏ, ବ୍ଲଡ଼ ପ୍ରେସର ବଢ଼ିଥାଏ, ତା ସହିତ ମାଇଣ୍ଡ ଠିକ୍ ରୁହେ ନାହିଁ ଏବଂ ସମ୍ପର୍କରେ ବାଧା ସୃଷ୍ଟି ହୋଇଥାଏ।
ଆଉ ଯଦି ଆପଣ ଏହିପରି ସବୁ ନୂଆ ନୂଆ ହେଲ୍ଥ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 23, ଲିଚୁ କୋଳିର ମଞ୍ଜି ସେବନ କରିବା କଥା ନୁହେଁ, କାରଣ ଲିଚୁ କୋଳିର ମଞ୍ଜିରେ ବହୁତ ବିଷାକ୍ତ ଜିନିଷ ରହିଥାଏ। ନମ୍ବର 24, ଯଦି ଆପଣଙ୍କୁ ଅଧିକ ନିଦ ଆସୁନାହିଁ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକାଇକି ପିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ନିଦ ଆସିବ। ନମ୍ବର 25, ତରଭୁଜର ଚୋପାକୁ ପାଣିରେ ପକାଇକି ଫୁଟାଇକି ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ଆପଣଙ୍କ ଚେହେରା ଗୋରା ଏବଂ ସୁନ୍ଦର ଦେଖାଦେଇଥାଏ। ନମ୍ବର 26, ପ୍ରତିଦିନ ଦହି ସେବନ କରନ୍ତୁ। ତା ସହିତ ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଏବଂ ଡିପ୍ରେସନରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ନମ୍ବର 27, ଡାଳିମ୍ବ ଆଉ ତୁଳସୀ ପତ୍ର, ଅଙ୍ଗୁରୁ ଏବଂ ବ୍ରାହ୍ମୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଏହା ଆପଣ ଚାହିଁଲେ ଆପଣଙ୍କ ପିଲାମାନଙ୍କ ପାଖରେ ଆପ୍ଲାଏ କରିପାରିବେ। ନମ୍ବର 28, ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ମାଟି ପାତ୍ରରେ ଦହି ଖାଇବା ପାଇଁ ଅଧିକ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ନମ୍ବର 29, ଦେଶୀ ପରିବା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିରେ ଯେତିକି ବି ଜାଗା ଅଛି କିଛି ବି ପରିବା ଲଗାଇ ଖାଇବା ପାଇଁ। ନମ୍ବର 30, ପ୍ରତିଦିନ ଚେଷ୍ଟା କରନ୍ତୁ କିଛି ସମୟ ନିଜ ପାଦରେ ଚାଲିବା ପାଇଁ। ଏହାଦ୍ୱାରା ଆପଣଙ୍କ ହାଡ଼ ମାଂସପେଶୀ ମଜବୁତ ହୋଇଥାଏ। ନମ୍ବର 31, ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ଚୁଟି ବେଶୀ ଝଡ଼ିଥାଏ। ତା ସହିତ ଯେଉଁମାନେ ଭଲରେ ପାଣି ପିଅନ୍ତି ନାହିଁ, ଠିକ୍ ସେ ରାତିରେ ଶୁଅନ୍ତି ନାହିଁ ଏବଂ ଯେଉଁମାନେ ଅଧିକ ଚିନ୍ତାରେ ରୁହନ୍ତି, ସେମାନଙ୍କର ମଧ୍ୟ ଚୁଟି ଝଡ଼ି ଯାଇଥାଏ। ନମ୍ବର 32, ଚେହେରାକୁ ସୁନ୍ଦର କରିବାକୁ ହେଲେ ପ୍ରତିଦିନ ସବୁ ପ୍ରକାରର ଫଳ ଖାଆନ୍ତୁ ଏବଂ ତା ସହିତ ସବୁଜ ପନିପରିବା ମଧ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କ ତ୍ୱଚା କେତେ ସୁନ୍ଦର ହୋଇଯିବ। ନମ୍ବର 33, ମନେ ରଖନ୍ତୁ, ଆଳୁର ସେବନ କମ୍ କରନ୍ତୁ। ନିୟମିତ ଆଳୁ ଅଧିକ ସେବନ କରନ୍ତୁ ନାହିଁ, ବହୁତ କମ୍ କ୍ୱାଣ୍ଟିଟିର ଖାଆନ୍ତୁ। ଏହାଦ୍ୱାରା ମଣିଷ ମୋଟା ହେବା ଆରମ୍ଭ ହୋଇଯାଇଥାଏ ଏବଂ ଏହା ଆଗକୁ ଯାଇ ଭବିଷ୍ୟତରେ ବହୁତ ପ୍ରକାର ରୋଗ ସୃଷ୍ଟି କରିଥାଏ, ଆକୁ ନିୟନ୍ତ୍ରଣ କରି ହୋଇନଥାଏ। ନମ୍ବର 34, ମନେ ରଖନ୍ତୁ, ଶୀତ ଦିନରେ ଆପଣଙ୍କ ଶରୀର ଏବଂ ଆପଣଙ୍କ ପରିବାରର ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ହିଁ ଜୀବନ। ତେବେ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଛନ୍ତି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ହେଲ୍ଥ ଟିପ୍ସ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନଙ୍କ ସହିତ ପୁଣି ଏହିପରି ନୂଆ ନୂଆ କିଛି ହେଲ୍ଥ ଟିପ୍ସ ସହିତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ସର୍ବେ ଭବନ୍ତୁ ସୁଖିନମ୍। ମାଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ବନି ରହୁ। ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ।